ବନ୍ୟା ଛାଡ଼ିଗଲାଣି, ହେଲେ ବଲାଙ୍ଗୀରବାସୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। ଲୋୟର ସୁକ୍ତେଲଠାରେ 11,000 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକ ଗୁରୁତର ହୋଇପଡ଼ିଥିବା ବେଳେ ବିଭୂତିପଡ଼ାରେ ଘର କାନ୍ଥ ପଡ଼ି ଜଣେ ଗୁରୁତର ହୋଇଛନ୍ତି। ସକାଳେ ଶୌଚ ହେବାକୁ ଯାଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ପରଧିଆପାଲିର ଭରତ ଧରୁଆ। ସେପଟେ ବଲାଙ୍ଗୀର ସହର ବିଭୂତିପଡ଼ାର ଦାରାସିଂ ମେହେର ଗୋଟିଏ ଭଡ଼ା ଘରେ ଅଛନ୍ତି। ବନ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିବା ବେଳେ ବଳକା ରହିଥିବା କିଛି ଜିନିଷ ଆଣିବାକୁ ଯାଇଥିବା ବେଳେ ଘରର କାନ୍ଥ ତାଙ୍କ ଉପରେ ପଡ଼ିଯାଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବନ୍ୟା ପରେ ତାର ତଳକୁ ଖସିଥିବା ବେଳେ ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲା, ମାତ୍ର କୌଣସି ପ୍ରକାରର ଅଭିଯୋଗ ସେମାନେ ଶୁଣିନଥିଲେ।
ତୁନ୍ ଶାଗ ତୁଲି ପାନଖା ସେ କଲ୍ଲା କୁଲି କୋରା ତୁଲି କରି ଆଉଥିଲା। ସେ ଲାଇନ୍ ତାର ସେ ମୁଣ୍ଡ ପୁରା ଝୁଲି ଯାଉଛେ ପାଖେ, ପୁରା ଛତା ଧରିକି ଆଉଥିଲା। ସେ ଛତା ଢେଁ ଲାଗିଗଲା, ଲାଇନ୍ ଦେଇକରି ପଡ଼ିଥାଏ ଅଲଗା। ସେ ମାକଣା ମାନେ ଅଲଗା ଝାଡ଼ା ଫାଡ଼ା ହେଇଥିଲା, କିଏ ଦେଖିବି ନାଇଁ। ସେମାନେ ବୋଲେ ସେ ଲାଇନ୍ ଲାଗି ପଡ଼ିଛେ ବୋଲେ ଘରେ ନଡ଼ା ନଦୀ ଆର୍ ବୁହା ନେଲୁ ତ।
10 ବଜେ ଆଡ଼େ ଏଇଟା ସାମାନ କାଢ଼ି ଯାଇଥିନୁ ଦୁଇ ଜଣ, ଆରୁ କାନ୍ଥି ପଡ଼ିଗଲା। ମୁଇଁ ସେଠାନେ ଥିନି ଯେ ରଡ଼ିନି, ସମସ୍ତେ ଆସିଲେ ଆଉ ଘିଚାଘୁଚି କରି କରି ଆନିରା ହସ୍ପିଟାଲକେ ଆନୁ।